ହଁ ବାବା, ଔଷଧ ଖାଉଛି, ଔଷଧ ଖାଉଛି। ଝିପି ଝିପି ବର୍ଷା ବି ହେଉଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ କଭର ବି ନାହିଁ, ପୁରା ଓଦା ହେଇଯିବି ଲାଗୁଛି ସାଙ୍ଗମାନେ। ମୁଣ୍ଡ ଦେଖ ଓଦା ହେଇଗଲା ବାବା। କ'ଣ ହେଲା ବାବା? ସମସ୍ତେ ଆସି ଖାଉଛନ୍ତି, ଦେଖିଲେ। ସବୁଦିନ ଭଳିଆ ସମସ୍ତେ ଖାଉଛି। ଆଜି ଆମ ଫାଙ୍କା ଏରିଆ ବହୁତ ଭଲ ଲାଗୁଛି ସାଙ୍ଗମାନେ। ପବନ ହେଉନାହିଁ, କିନ୍ତୁ ଏତେ ଗରମ ଲାଗୁନି। ଗଛ ତଳେ ବହି ସାଙ୍ଗମାନେ, ଦେଖିଲେ ଭିଡ଼ ହେଲା। ତ ସାଙ୍ଗମାନେ, ମୋତେ 10 ମିନିଟ୍ ଲାଗିବ ଚାଲିଯିବା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଉଠିଗଲି, ଆଉ ମୋ ଝିଅ ଏପଟେ ବେଲୁନ ଖେଳୁଛି। ସାଙ୍ଗ ଖେଳୁଛି, ବେଲୁନ ଖେଳୁଛି ବାବା। ହଁ, ହଉ ହଉ, ଖେଳ। ତ ସାଙ୍ଗମାନେ, ଏବେ ଯାଉଛି ସାଙ୍ଗମାନେ, ଦାନ୍ତ ଫାନ୍ତ ଘଷି ଗାଧୋଇ ପାଧେଇ ଡ୍ୟୁଟି ଯିବାର ଅଛି। ଆଉ ଲେଟ୍ ହେଇଯିବ। ଆସି ହେଲା 8:15, ସେ ଜାଣୁଛନ୍ତି। ତ ସାଙ୍ଗମାନେ, ଏବେ ଗାଧୋଇ ପାଧେଇ ଆସିଲି, ଏବେ ଯାଉଛି ଖାଇବା ପାଇଁ। ଆଉ ମୋ ଗେଲି ମୋ ପାଇଁ ଭାତ ବାଢ଼ି ଦେଉଛି। ଭାତ ବାଢ଼ି ଦେଉଛ? କ'ଣ ରୋଷେଇ ହେଇଥିଲା ବାବା ଆଜି? ଖାଇଲି।
କୋବି ଭଜା।
କୋବି ଭଜା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର କୋବି ଭଜା ହେଇଛି। ଆଜି ହେଲା ପଞ୍ଚୁକ ଲାଷ୍ଟ ଦିନ ନା ଆଜି। ତ ଇଆଡ଼େ କିଛି ନାହିଁ, ଜଣାପଡ଼ୁନି। ଡଙ୍ଗି ଭସା। ତ ଗାଁରେ ଥିଲାବେଳେ ଆମେ ଡଙ୍ଗି ଭସା ଯାଉଥିଲୁ ନାଇଁ, ଏଇଠି କିଛି ନାହିଁ। ତ ସାଙ୍ଗମାନେ, ଯାଉଛି ଏବେ ଖାଇଦେବା, ଖାଇଦେଇକି ଯିବା। ଆସିଗଲାଣି 8:30। ଦେଖନ୍ତୁ, ଶୁଖିଲା ଶୁଖିଲା ଭାତ, ବନ୍ଧାକୋବି ଭଜା, ଭାତ ଖାଇକି ଯିବା। ଦେଖିବା କେମିତି ଲାଗୁଛି। ଖାଲି ଶୁଖିଲା ଖାଇବା। ଗୋଟେ କଞ୍ଚା ଲଙ୍କା ଦିଅ, ଖାଇଦେବା। ଭଲ ଲାଗୁଛି।
ଖା, ହାତରେ ଖା, ସେ ହାତରେ ଖା, ହାତରେ ଖା। ମୋବାଇଲ ଦେଖିବ ତୁ, ହାତରେ ଖା।
ଟେଷ୍ଟ ଲାଗୁଛି। ବାବା, ଖାଇବ? ଖାଇଦେ, ଖାଇଦେ, ମୁଁ ଖାଇଦେଉଛି।
ଦେ।
ତମେ ହାତରେ ଖାଇବ? ହଁ, ଖାଇଦିଅ। ଆଳୁ ନେ, ଆଳୁ ଭଜା ନେ, ଆଳୁ ଭଜା ଖାଇଦିଅ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ ଯିବା। ଆସି ବହୁତ ଲେଟ୍ ହେଲାଣି। ଆସି ହେଲା 8:35 ହେବାକୁ ଯାଉଛି ସାଙ୍ଗମାନେ। ସକାଳୁ ସକାଳୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲି, ଏବେ ଟିଫିନ୍ ନେଇକି ଯାଉଛି ଡ୍ୟୁଟି। ଆସି ହେଲାଣି 8:40, ଆଉ 20 ମିନିଟ୍ ଭିତରେ ମୋତେ ପହଞ୍ଚିବାକୁ ପଡ଼ିବ। ଯାଉଛି ଖାଲି, ବାଏ ବାଏ। ସେଣ୍ଟ ପକେଇଦେବ। ଦେଖନ୍ତୁ ସାଙ୍ଗମାନେ, ସେଣ୍ଟ ପକେଇ ଦେଇଛି, କୋଉଠି ପକଉଛୁ? ତ ସାଙ୍ଗମାନେ, ବାହାରିଲି ଡ୍ୟୁଟି ଯିବା ପାଇଁ। ଓହୋ, ଖରା ବି ବାହାରେ ଜୋରରେ ହେଉଛି। ତ ଯାଉଛି। ହଁ, ଖରା ମାନେ ପ୍ରବଳରୁ ପ୍ରବଳ ଖରା ସାଙ୍ଗମାନେ। ଜଲ୍ଦି ଜଲ୍ଦି ଯାଉଛି, ଡ୍ୟୁଟି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ଆଉ ଡ୍ୟୁଟି ଗଲେ ଖାଇବା ଟିଫିନ୍ ବି ନେଇଯାଉଛି, ଦେଖିଲେ। ତ ଏ ଦୁଇଟା ଲୋକ ଆମ କମ୍ପାନୀ କାମ କରେ। ଆଉ ରାସ୍ତା ବି ବହୁତ ଭିଡ଼, ପ୍ରବଳ ଭିଡ଼ ହେଲାଣି। ତ ସାଙ୍ଗମାନେ, ମୋତେ 10 ମିନିଟ୍ ଲାଗିବ ଚାଲିଯିବା ପାଇଁ। 1 କିଲୋମିଟର ରାସ୍ତା, ମୋତେ 1 କିଲୋମିଟର ରାସ୍ତାରେ 10 ମିନିଟ୍ ଡେଲି ଲାଗେ। ତ ଯାଉଛି ସାଙ୍ଗମାନେ ଜଲ୍ଦି ଜଲ୍ଦି। ଖରା ବି ଛାଡ଼ିଲାଣି, ଛାଇ ଛାଇ ପଡ଼ୁଛି ଜଣା ସାଙ୍ଗମାନେ। ଜଲ୍ଦି ଜଲ୍ଦି ଯିବା ଡ୍ୟୁଟି। ତ ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ କାମ କରୁଛନ୍ତି। ଆଉ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି। ବାହାରେ ପ୍ରବଳ ପ୍ରବଳ ଖରା ହେଉଛି। ତ ଏତେ ଗରମରେ ଡିଆଁ ମାରି ଆସିଲି ତ ପୁରା ଝାଳିଗଲି। ଓହୋ ସାଙ୍ଗମାନେ, ମୁଁ 2-3 ମିନିଟ୍ ଖଣ୍ଡ ରେଷ୍ଟ କଲା ପରେ ଆମ କାମ ଷ୍ଟାର୍ଟ କରିବା। ଦେଖିଲେ, ସମସ୍ତେ ଆସି ମାନେ 8ଟାରେ ଆସି କାମ କରେ। ଦେଖିଲେ ସାଙ୍ଗମାନେ। ସାଙ୍ଗମାନେ, ଏବେ କାମ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସେ ହେଲାଣି 12:50। ତ ଏବେ ଖାଇବାକୁ ବଇଛି। ଆଉ ଦେଖିପାରୁଥିବେ, ସମସ୍ତେ ଆସି ଖାଉଛନ୍ତି। ଦେଖିଲେ, ସବୁଦିନ ଭଳି ସମସ୍ତେ ଖାଉଛି। ଆଜି ଆମର ହେଇଥିଲା ସକାଳେ ବନ୍ଧାକୋବି ଆଳୁ ଭଜା ଆଉ କଞ୍ଚା ଗଡ଼ ଲଙ୍କା ଗୋଟେ ଖାଇଛି। ଆଉ ତରକାରୀ ହେଲା ନାହିଁ, ଜଲ୍ଦି ଜଲ୍ଦି କରିକି ନେଇଯାଇ ସାଙ୍ଗମାନେ। ଆଉ ଗରମ ବି ପ୍ରବଳ ହେଉଛି, ଏତେ ଜୋରେ ଗରମ କହି ହେଉନି। ଦେଖିଲେ ସାଙ୍ଗମାନେ, ଖରା ଏତେ ହେଉନାହିଁ, ଲେକିନ୍ ଉପରେ ସୋଲାର ସବୁ ଲାଗିଛି ନା, ସେଥିପାଇଁ ଏତେ ଗରମ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ପଳେଇବା ଜଲ୍ଦି। ଏଇଠି ଯେତେ ସମୟ ରହିବ ସେତେ ସମୟ ବହୁତ ଗରମ ଲାଗିବ। କୋବି ଆଳୁ ତରକାରୀଟା ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଟେଷ୍ଟ ସାଂଘାତିକ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଆମ କମ୍ପାନୀରେ ଆଜି କରେଣ୍ଟ ନାହିଁ, ମାନେ ସଟ୍ଡାଉନ୍ ଚାଲୁଛି, ସେଥିପାଇଁ ଏବେ କରେଣ୍ଟ ନାହିଁ। ତ ଏଇଆଡ଼େ ଆଇଛି ବୁଲିବା ପାଇଁ। ଆଉ ଫାଙ୍କା ଏରିଆ ବହୁତ ଭଲ ଲାଗୁଛି ସାଙ୍ଗମାନେ। ପବନ ହେଉନାହିଁ, କିନ୍ତୁ ଏତେ ଗରମ ଲାଗୁନି। ଗଛ ତଳେ ବହି ସାଙ୍ଗମାନେ, ଦେଖିଲେ ଏତେ ସୁନ୍ଦର ଗଛ। ବାହାରେ ପ୍ରବଳ ଖରା ହେଉଛି। ତ ଏଇଠି ଅଧଘଣ୍ଟା ବସିଲା ପରେ ଡ୍ୟୁଟି ଯିବି, ପୁଣି ଷ୍ଟାର୍ଟ ହେଇଯିବ 1, 1:30 ବେଳକୁ। ଓହୋ, କେତେ ଭଲ ଲାଗୁଛି ଏଇଠି ଆସି। ପ୍ରାୟ ମୁଁ ଇଆଡ଼େ ଆସେ ବସିବା ପାଇଁ। ଓହୋ, ଲଞ୍ଚ ପରେ। ଓହୋ, ଆଉ ଏବେ ରେଷ୍ଟ କରୁନି ସାଙ୍ଗମାନେ। ଏବେ 2 ମିନିଟ୍ ଅଧଘଣ୍ଟା ବସିଲା ପରେ ପୁଣି ଯିବି, କାମ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇଗଲାଣି କେତେ, 6ଟା ବେଳେ କେତେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଗୋଟେ ସମୋସା ଗୋଟେ ଲିଟି ଖାଉଛି। 6ଟା ବେଳେ ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି, ଦେଖିଲେ, ମାନେ ପ୍ରବଳ ସନ୍ଧ୍ୟା ହେଇଗଲାଣି ଇଆଡ଼େ। ମାନେ ଶୀତ ଦିନରେ ସନ୍ଧ୍ୟା ହେଇଯାଏ, ମାନେ ବେଳେବେଳେ ସନ୍ଧ୍ୟା ହେଇଯାଏ ସାଙ୍ଗମାନେ। ଆଉ ଏବେ ଜଲ୍ଦି ଜଲ୍ଦି ଖାଇକି ଯିବା।
ତ ଗୋଟେ ସମୋସା, ଗୋଟେ ଲିଟି ନେଇ ନେଇଛି। ଆଜି ପ୍ରବଳ ଭୋକ କରିଥିଲା ଆଉ କାଲି ତ ଜମା ଖାଇନଥିଲି। ତ ସାଙ୍ଗମାନେ, ଜଲ୍ଦି ଖାଇଯାଏ, ଖାଇସାରିଲା ପରେ ଡ୍ୟୁଟି ଯିବା। ତ ସାଙ୍ଗମାନେ, ସେପଟେ ସମସ୍ତେ ଖାଇବାକୁ ଆଇଛି ଆଉ ଦେଖାଯାଉନି, ମାନେ ଅନ୍ଧାର ହେଇଗଲାଣି। ଦେଖିଲେ, ସବୁଆଡ଼େ ଲାଇଟ୍ ଜଳିଲାଣି। ଦେଖନ୍ତୁ, ରାତି 7:30 ହେଲାଣି, ତ କାମ ଚାଲୁଛି। ଆଉ ଦେଢ଼ ଘଣ୍ଟା ପରେ ଆମ ଛୁଟି ହେଇଯିବ ସାଙ୍ଗମାନେ, ତ ଯିବା। ବସି ବସି ପିସ୍ କରୁଛି, ଏଇଟା ମିଷ୍ଟେକ୍ ହେଇଯାଇଛି ବୋଲି ଜିପର ଖୋଲା ହେଉଛି ବସି ବସି। ଦେଖିଲେ, ଆସିଗଲା 7:30। ତ ସାଙ୍ଗମାନେ, ଆଉ ଦେଢ଼ ଘଣ୍ଟା ପରେ ଆମେ ରୁମ୍କୁ ପଳେଇବା। ଏଠି ଦେଖିଲେ ଆମ କମ୍ପାନୀ କେମିତି କାମ ହେଉଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଏବେ ଛୁଟି ହେଇଗଲା, ସମସ୍ତେ ଯାଉଛି। ଆଉ ଝିପି ଝିପି ବର୍ଷା ବି ହେଉଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ କଭର ବି ନାହିଁ, ପୁରା ଓଦା ହେଇଯିବି ଲାଗୁଛି ସାଙ୍ଗମାନେ। ମାନେ ବର୍ଷା ଝିପି ଝିପି ହେଲାଣି, ଆଉ ଟିକେ ପରେ ଜୋରରେ ପଡ଼ିବା ଲାଗୁଛି। ଆଉ ସମସ୍ତେ ଜରି ନେଇକି ଡିଆଁ ମାରୁଛି। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଗୋଟେ ଗୋଟେ ମୁଣ୍ଡରେ ଜରି ଧରିକି ଯାଉଛି। ଦେଖିଲେ, ସମସ୍ତେ ମୁଣ୍ଡରେ ଜରି ଧରି ଯାଉଛି। ଆଉ ମୁଁ ଯାଉଛି ରୁମ୍କୁ। ବହୁତ ଜୋରେ ବର୍ଷା ହେଉଛି। ଏ ବାବା ଲୋ, ଜଲ୍ଦି ଜଲ୍ଦି ପଳେଇବା। ତ ସାଙ୍ଗମାନେ, ମୋତେ 10 ମିନିଟ୍ ଲାଗିବ, ସାୟଦ 10 ମିନିଟ୍ ମୁଁ ଓଦା ହେଇଯିବି, ଏତେ ଜୋରେ ବର୍ଷା ହେଉଛି। ନାଇଟ୍ नहीं है क्या ना कौन है नाइट में? हाँ, ठीक है, ठीक है, चलो चलो। ତ ସାଙ୍ଗମାନେ, ବର୍ତ୍ତମାନ ଦିଆ ମାରିକି ଆଇଲି। ବର୍ଷା ହେଉଥିଲା ଝିପି ଝିପି, ଯାଉ ଟିକେ ଟିକେ ଓଦା ହେଲି, ବେଶୀ ଓଦା ହେଇପାରିଲିନି। ଧଇଁସଇଁ ହେଇକି ଆସି ପହଞ୍ଚିଲି ସାଙ୍ଗମାନେ। ଆଉ ମୋ ଗେଲି ମୋ ଝିଅକୁ ଖୁଆଇ ଦେଉଛି। କ'ଣ ବାବା, ମୁଣ୍ଡ ଦେଖ, ଓଦା ହେଇଗଲା ବାବା। କ'ଣ ହେଲା ତ ବାବା? ମୁଣ୍ଡ ଦେଖ, ଶୁଣିବି ମୁଁ ବାସୁଛି ଲୋ, କ'ଣ ମାରି ଦେଇଛ? ହେଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି। ଓହୋ, ଆଉ ମୋ ଝିଅ ଖାଉଛି, ଆଉ ମୋ ଗେଲି ଖୁଆଇ ଦେଉଛି ନା ବାବା। ଖାଇବାକୁ ବଇଛି। ଆମର ହେଲା ସକାଳେ ଯେଉଁ ରୋଷେଇ ହେଇଥିଲା ତାକୁ ଖାଉଛି। ଦେଖିଲେ, ସିଏ ହେଲା ଭାତ, ଏଇଠି ହେଲା ଆମର ବନ୍ଧାକୋବି ଭଜା ହେଇଥିଲା, ତ ତାକୁ ଆମେ ଖାଇବୁ। କ'ଣ ହେଲା ବାବା? ହଁ, ହଉ, ଠିକ୍ ଅଛି, ତମେ ଯାଅ, ମୁଁ ଖାଇକି ଯାଉଛି ବାବା। ତ ସାଙ୍ଗମାନେ, ଆସିଲା ରାତି 10ଟା, ତ ଜଲ୍ଦି ଖାଇକି ଶୋଇପଡ଼େ। ଶୁଖିଲା ଭାତ ସାଙ୍ଗରେ ଶୁଖିଲା ତରକାରୀ ଭଜା ଯାଉନାହିଁ ପେଟ ଜମା।
ପାଣି ପିଇ ଦେଇଥାନ୍ତା।
ନା, ଖାଇବା।
ମୋ ଝିଅ ଖାଇଦଉଛି, ତିନିଥର ଖାଇସାରିଲାଣି ବାକି ବାକି। ଭଜାଟା ଭଲ ହେଇଛି ନା?
ଭଲ ଅଛି, ଭଲ ହେଲା।
ସେ ଭାତ ଖାଇଯାଉଛି, ମୁଁ ଖାଇଦେଇଛି।
ତ ସାଙ୍ଗମାନେ, ଜଲ୍ଦି ଖାଇସାରେ, ରାତି 10ଟା ହେଲେ ଶୋଇପଡ଼ିବା। ହଁ ବାବା, ଔଷଧ ଖାଉଛି, ଔଷଧ ଖାଉଛି। ତ ସାଙ୍ଗମାନେ, ଜଷ୍ଟ ଆମେ ଖାଇ ପିଇକି ଏବେ ଶୋଇଯାଉଛି। ଆସି ରାତି 10ଟା 10। ହଁ ବାବା, ହଁ। ତ ସାଙ୍ଗମାନେ ଦେଖନ୍ତୁ, ପରାପରି ସରିଲାଣି ଆଉ ମୋ ଝିଅ ବି ଶୋଇବାକୁ ଯାଉଛି। ତ ଆମେ ଶୋଇବାକୁ ଯିବୁ, ରାତି ବହୁତ ହେଇଗଲାଣି। ଓହୋ ବାବା, ଶୋଇପଡ଼ିବା ବାବା, ଶୋଇପଡ଼ିବା, ଶୋଇପଡ଼ିବା। ହଉ, ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ କାଲି, ନୂଆ ବ୍ଲଗରେ କାଲି ଦେଖା ହବ।